ବହୁତ ବଡ଼ ବିପଦରେ ପଡ଼ିଯାଇଛି ମାମୁଁ, ମୋତେ ଟିକେ ସାହାଯ୍ୟ କର। ତମ ଭଣଜାଙ୍କ ଦେହ ବହୁତ ଖରାପ।
ଜାଣିଛି। ଆରେ ତାର କିଡନୀ ଦିଟା ଯାକ ନଷ୍ଟ ହେଇଯାଇଛି, ସେଇଟା ମରିବ। ତା ଛଡ଼ା କ'ଣ ବା ସିଏ ମାନିଲା? ଯେତେ ମନା କଲି ମଦ ଗୁଡ଼ାକ ପିଇନା ପିଇନା, ମାନିଲା? ତ ଗୋଟେ କୋଉ ଝିଅକୁ ଭଲ ପାଉଥିଲା, ଇଏ ତାକୁ ଛାଡ଼ି ଚାଲିଗଲା। ଯଦି ଚାଲିଗଲା, ତାରି ପାଇଁ ରାତି ଦିନ ଅନିଦ୍ରା ହେଇ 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 ମଦ ପିଇ ପିଇ ଶେଷରେ ଆଜି ତାର ଏଇ ଅବସ୍ଥା।
ହେଲେ ମାମୁଁ, ବର୍ତ୍ତମାନ କ'ଣ ହବ ମାମୁଁ?
ତୋ ଭାଗ୍ୟରେ ଯାହା ଥିବ।
ମାମୁଁ, ମୋ ଭାଗ୍ୟ ସହିତ ତାଙ୍କ ଭାଗ୍ୟ ପୁରା ଯୋଡ଼ା ହେଇସାରିଛି ମାମୁଁ। ଏମିତିରେ ତ ତମେ ଜାଣିଛ, ଚନ୍ଦ୍ର ଛଡ଼ା ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ମାମୁଁ, କେହି ବି ନାହାନ୍ତି।
ଆଲୋ ମା, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ରାକ୍ଷସ। ତା ଛଡ଼ା ତତେ ସିଏ ଯୋଉ ଯନ୍ତ୍ରଣା କଷ୍ଟ ଦଉଛି, ତୁ ତା ପାଖରେ ପଡ଼ି ରହିଛୁ କାହିଁକି? ତୁ ଛାଡ଼ି ଚାଲି ଯାଉନୁ।
ମାମୁଁ, ତମେ ଏମିତି କ'ଣ କହୁଛ?
ଆଉ କ'ଣ କହିବି? ତା ଛଡ଼ା ତୋର ରୂପ ଗୁଣ ଯୌବନ କୋଉଥିରେ ତତେ ଭଗବାନ ଅଭାବ କରିଛି ରେ? ତୁ ବା ଚାହିଁଲେ ତୋ ପାଖରେ ଟଙ୍କା ଖାଲି ଗଦା ଗଦା ପଡ଼ିବ, ତୁ ସେଇଟା ପାଖରେ କାହିଁ ପଡ଼ି ରହିଛୁ?
ମୋ ଜୀବନର ସୁଖ କହିଲେ ମୋ ସ୍ୱାମୀ। ହେଲେ ମାମୁଁ, ମତେ ଟିକେ ସାହାଯ୍ୟ କର ମାମୁଁ, ମୋ ଶଙ୍ଖା ସିନ୍ଦୁରକୁ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ ମାମୁଁ।
ଶୁଣୁ, ର, ମୁଁ ଦେଖିବା ଗୋଟେ କ'ଣ ବାଟ କରୁଛି। ହଉ ହଉ, ତୁ କାନ୍ଦେ ନା, ର ର ର। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଆଜ୍ଞା ପଣିକିଆ ପାଣିଗ୍ରାହୀ କହୁଥିଲି। ହଁ ଆଜ୍ଞା, ଆପଣ ତ ଦୟାର ଅବତାର। ଏ କେତେ ଝିଅଙ୍କୁ ଚାକିରି ଦଉଛନ୍ତି, ପଇସା ଦଉଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଭଣଜା ବୋଉଟା ଟିକେ ଅସୁବିଧାରେ ପଡ଼ିଯାଇଛି। ଆପଣ ତାକୁ ଯୋଉ କାମ ଦେବ ସିଏ କରିବ, କରିବ, କରିବ। ଆଜ୍ଞା ଆଜ୍ଞା, ତାର କିନ୍ତୁ
ହଁ ମାମୁଁ, ମୁଁ ସବୁ କରିବି।
ଆଜ୍ଞା, ରାଜି ରାଜି, ଯୋଉ କାମ ଦେବେ ସିଏ କରିବ, କରିବ ଆଜ୍ଞା। ହଁ, କ'ଣ କହିଲେ? କ'ଣ କହିଲେ? ଇଏ ନା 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 ନା, ସିଏ ସେ ଅନ୍ୟ ବୋଉଙ୍କ ଭଳିଆ ନୁହେଁ। ପଇସା ପାଇଁ ସିଏ ଇଏ କାମ ଖରାପ କାମ କରିପାରିବନି। ନା ନା, ମୋ ବୋଉଟା ବରଂ ବିଧବା ହେଲେ ହଉ, ସେ ଚନ୍ଦ୍ରଟା ପଛେ ମଲେ ମରୁ।
ନାଇଁ ମାମୁଁ।
ଆଉ ସିଏ ଏ କାମ କରିପାରିବନି। ନା, ମୁଁ ଆସୁଛି, ରଖୁଛି ଆଜ୍ଞା, ରଖୁଛି। ବୋଉମା, ମୋତେ ତମେ କ୍ଷମା କରିବ, ମୁଁ ତମକୁ ସାହାଯ୍ୟ କରିପାରିଲି।
ମାମୁଁ।
ଆସୁଛି ବୋଉ।
ମାମୁଁ, ସେମିତି କୁହନି ମାମୁଁ। ମାମୁଁ, ମୋ କଥା ଶୁଣ ମାମୁଁ। ମାମୁଁ।
କ'ଣ କରିବୁ? କ'ଣ କରିବୁ? କ'ଣ କରିବୁ?